କାହିଁକି ହେଲା ଟିମ୍ ଇଣ୍ଡିଆର ଜର୍ସିରେ ପାକିସ୍ତାନର ନାମ? ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଜର୍ସିରେ ଲେଖାଯିବ ପାକିସ୍ତାନର ନାମ। ଜାଣନ୍ତୁ ଏହା କାହିଁକି ହେବ। ଏସିଆ କପ୍ 2023 ପାକିସ୍ତାନ ଓ ଶ୍ରୀଲଙ୍କାରେ ଆୟୋଜିତ ହେବ। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ଏସିଆ କପ୍ ସମୟରେ ଏହା ପ୍ରଥମ ଥର ପାଇଁ ହେବ। ଭାରତୀୟ ଦଳ ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। 30 ଅଗଷ୍ଟରୁ ଏସିଆ କପ୍ର କିଛି ମ୍ୟାଚ୍ ପାକିସ୍ତାନରେ, ବାକି ଶ୍ରୀଲଙ୍କାରେ ଖେଳାଯିବ। ଯଦିଓ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ପାକିସ୍ତାନ, କିନ୍ତୁ ଭାରତ ତରଫରୁ ପାକିସ୍ତାନ ଗସ୍ତ କରିବାକୁ ପୂର୍ବରୁ ମନା କରିଦେଇଥିଲା। ଭାରତୀୟ ଦଳ ଶ୍ରୀଲଙ୍କାରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ଯଦିଓ ପାକିସ୍ତାନ ଏସିଆ କପ୍ର ମୁଖ୍ୟ ଆୟୋଜକ, ତଥାପି ଦଳମାନଙ୍କୁ ସେମାନଙ୍କ ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ପଡ଼ିପାରେ। ଏହି କାରଣରୁ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯାଇପାରେ। ଭାରତ ଜର୍ସିରେ ପାକିସ୍ତାନର ନାମ ଏସିଆ କପ୍ ଲୋଗୋ ତଳେ ରହିବ। ତେବେ ଏପର୍ଯ୍ୟନ୍ତ ଏହାକୁ ନେଇ ସରକାରୀ ସୂଚନା ପ୍ରକାଶ ପାଇନାହିଁ। ଏସିଆ କପ୍ରେ ଭାରତୀୟ ଦଳ ସେପ୍ଟେମ୍ବର 2ରୁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତ ଓ ପାକିସ୍ତାନର ଏହି ମହାନ ମ୍ୟାଚ୍ ଶ୍ରୀଲଙ୍କାର କାଣ୍ଡିରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଷ୍ଟାଡିୟମ ହାଉସଫୁଲ୍ ହେବା ଆଶା କରାଯାଏ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।